ଜୟ ଜଙ୍ଘା, ଜୟ ମା ସମଲେଇ। ତ ମା ସମଲେଇର କୃପା, ବୁଢ଼ାଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ, ଆପଣମାନେ ସବେ ଭଲତି ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଦେଖନ୍ତୁ, ଏଇଟା ଆଜି ହେଲା 22 ଜାନୁଆରୀ, ଯେନ୍ଟାକି ଘରେ ଘରେ ଶ୍ରୀରାମ ଭଗବାନର ନାଁ ପୁରା ଗୁଞ୍ଜି ଲାଗୁଛି, ଯେନ୍ଟାକି ଆମର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା କରିବେ ଯେନ୍ଟା ଆମର ରାମ ମନ୍ଦିର। ତ ଏଇଟା ହେଥିଲାଗି ମୋ ଛୁଟକୁ ଆସିଥିଲେ। ଦେଖନ୍ତୁ, ଏଇଟା କାହିଁ ଆସିଛ ବେଟା ବୋଲି ବୋଇଲେ ସେ କହିବେ କେନ୍ତା। ଚାଲନ୍ତୁ, ପୁରା କିଲ୍ଲାତେ ଆସିଥିଲେ ଘରକେ। ତ ଚାଲୁନ୍, ତାକର୍ ଛୁଆ କାଣା କହୁଛନ୍ ଟିକେ ଶୁଣମା। ଏଇଟା ଗାଡ଼ିରେ ବାବୁକେ ଟିକେ ବୁଲେଇ ଦେ ବୋଲି ବୋଇଲେ ସେ ଏଇଟା ବସବି ବୋଲି ବସିଥିଲେ। ତ ଚାଲୁନ୍ ଶୁଣମା କାଣା କହିବେ ଯେ।
ଜୟ ଶ୍ରୀ ରାମ।
ବୁଲି ବୁଲାକରି ମାନେ ଫୁଟକା ବି କେନ୍ କେନ୍ଟା ଆଣିଥିଲେ, ଏଇଟା ବାବୁ ଗୁଟେ ଫୁଟଉଛେ। ପିଲାମାନଙ୍କର ଦେଖନ୍ତୁ, ଏଇଟା ନାଇଁ ହେଲା ବୁଦ୍ଧି। ସେ ଭିତରେ ହେଲେ ଏଟା ଫାଟବା ସେଇ ହିସାବରେ। ବାକି ବାବୁର ବେଲେ ନି ଫାଟଲା, କିନ୍ତୁ ସେ ସୋନ୍ ବାପା ଫଟାଲେ ବେଲେ ଫାଟିଥିଲା। କାଁଜେ ବେଲେ ତାପନେ ଉପରେ ରଖିଲେ ଥିଲା ଆଉ ତାପନେ ଭିତରେ ରଖିଲେ ବେଲେ ତାକର୍ ଫାଟିଗଲା ଯେ ତାକର୍ଟା ମୁଇଁ ନି କରିପାରିଲି ସୁଟିଂ। ତ ଏଟା ଥରେ କରି ଦେଖଲା, ନି ଜଲ୍ଲା ବେଲେ ହେଟା ଆଉ ଥରେ ଜଲାବା। ଆଉ ମାନେ ଏଇଟା ସକାଲେ ଏଇଟା ଟେଷ୍ଟ କରୁଛନ୍, ଆର ବେଲ ଫୁଟାମା ଫୁଟକା ବୋଲିକିରି।
ବମ୍ ଟିକେ ଫୁଟା ତ।
ଏଇଟା ଲାଗି ପଡ଼ିଛନ୍ ଫୁଟକା ଫୁଟାବାର୍ ତିନି ଛୁଆ। ତ ମୁଇଁ ହେଥିର୍ଲାଗି ବାହାରେ ଏଇଟା କିନ୍ଦରୁଥିଲି। ତ ଏଇଟା ଭିଡ଼ିଓ ଟିକେ କରିଦେଲି। ତ ଚାଲୁନ୍, ମୋର୍ ବାପାକେ ଫେର୍ ପଚରାମା କାଣା କାଣା କହିବେ ଯେ।
ଜୟ ଶ୍ରୀ ରାମ।
ତମେ କେନୁ ଆଇଲ ବା?
ଆମ ହାଉସିଂ ବୋର୍ଡ।
ହାଉସିଂ ବୋର୍ଡ କେନ ଅଛେ? ଝାରସୁ।
ପୁରା।
ହୁଁ, ଆଜି କାଇଁ ସ୍କୁଲ ନି ଯାଇ?
ନାଇଁ।
ଆଜି ଛୁଟି କରିଛନ୍ ନି? କାର ସାଙ୍ଗେ ଆସିଲ?
ବାପା ସାଙ୍ଗେ।
ଥଣ୍ଡା ଥି ପଲେଇ ଆଇଲ?
ହଁ।
କାଁ କରି ଆଇଲ କୁଲାବି ରାଖ ତ ଶୁନୁ।
ଖେଲିକେ।
ଖେଲିକେ କି କରିକେ ନି?
ଖେଲିକେ ଆଉ ଜୟ ଶ୍ରୀରାମ କରିକେ।
ଜୟ ଶ୍ରୀରାମ କରିକି ଆଇଲ।
ତାର୍ ବାଦ ଦେଖୁନ୍, ଏଇଟା ଜଲଖିଆ ପତର ଖାଇକିରି ଆମର୍ ଫ୍ୟାମିଲି କେନ୍ତା ସଭେ ଏଇଟା ବସିଛନ୍। ଏଇଟା ଭାବିମାନେ ତୁନ୍ ଶାଗ୍ ରେଡ଼ି କରୁଛନ୍। ଏଇଟା ନାନୀ କାଣା ଖାଉଛନ୍ କାଁ ଟିଫିନ୍। ଆର୍ ସମସ୍ତେ ବସିଥିଲୁ ବୋଲେ ଗୁଟେ ନି ମିଲେ ନା, ବୋଲେ ଯେତେବେଲେ ଯେନ୍ ପୋଜିସନ୍ ଥି ଯିଏ ଯେନ୍ତା ଥିଲେ, ଏଇଟା ଦାଦା ସେ ଖାଉଥିଲେ। ତ ଯେନ୍ତା ପୋଜିସନ୍ ଥି ଥିସନ୍ ମୁଇଁ କରି ପକାସି। ତ ଏଇଟା ଦେଖନ୍ତୁ, ମୁନୁ ଦା ବି ବସିଥିଲେ, ସମସ୍ତେ ବସିଥିଲୁ ଆମେ। ତ ଏଇଟା ଭିଡ଼ିଓ କରିଦେଲି। ତ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲା। ତାର୍ ବାଦ ଯେନ୍ତାକି ଆମେ 5ଟା ଲେଖା ଦୀପ୍ ଘରେ ଜାଲ୍ମା, ମନ୍ଦିରେ ଜାଲ୍ମା। ତ ଏଇଟା ଆମ ଘରେ ବାଟେ ଜାଲିଥିଲୁ ଆମେ, ଅନ୍ଧାରିଆ ଅନ୍ଧାରିଆ ଦିଶୁଥାଏ। ଏଇଟା ମନ୍ଦିର ଆମର୍ ପାଖେ ଯେନ୍ ସମଲେଇ ମନ୍ଦିର ଅଛେ। ତାର୍ ବାଦ ଦେଖୁନ୍ କେନ୍ତା ଆସିଥିଲେ ରାମ, ଲକ୍ଷ୍ମଣ, ସୀତା। ଏଇଟା ଆସିଥିଲେ ଯେ ହେଟା ହେଥିର୍ଲାଗି ବି ଜାଲିଥିଲୁ। ତାର୍ ବାଦ ଟିକେ ବନ୍ଦେଇ ଫନ୍ଦେଇ ଦେଲୁ ସେମାନଙ୍କୁ, ବନ୍ଦାବନ୍ଦି ଟିକେ କରିଦେଲୁ। ଏଇଟା ଅନ୍ଧାର ଅନ୍ଧାର ଦିଶୁଥିଲା ବୋଲେ ଫଟୋଟା ଟିକେ କ୍ଲିଅର୍ ନି ଆସୁଥାଇ। ବାକି ରାମ, ଲକ୍ଷ୍ମଣ, ସୀତା ଏଟା ଅଛନ୍। ଦେଖୁନ୍, ଇନ ଏଟା ବନ୍ଦେଇ ବୁନ୍ଦା ଦେଇକିରି ସେମାନଙ୍କୁ ଏଇଟା ବାହାରିଥିଲେ ଡିଜେ ଫିଜେ ଧରିକିରି ପୁରା ତାର୍ ମାନେ ରାମ ଭଜନ ପୁରା ଗୁଞ୍ଜି ଯାଉଥାଏ ଆମର୍ ୟାର୍ଡ଼ଟା। ତ ଏଇଟା ତାହାକୁ ଟିକେ ବନ୍ଦେଇ ବୁନ୍ଦା ଦେବେ ମା। ଆଉ ଯେନ୍ଠାନେ ତାର୍ ମାନେ ମନ୍ଦିର ଅଛେ, ହନୁମାନ ମନ୍ଦିର, ସେଠାନେ ଭୋଗ ପ୍ରସାଦ ବି ଯେନ୍ଟା ବି ହଉ ବଣ୍ଟା ଛଣ୍ଟା କରବେ। ତ ଏଇଟା ଦେଖୁନ୍, ମଝିଆ ଭାବି ବନ୍ଦେଇ ଦଉଛନ୍। ତାର୍ ବାଦ ବଡ଼ ଭାବି ଇନୁ ଗଲେ ବଡ଼ ଭାବି ଘର ବାଟେ ସିଏ ବି ବନ୍ଦାବେ। ତ ଏଇଟା ତାପରେ ବନ୍ଦେଇ ଦଉଛନ୍। ବଢ଼ିଆ ଦିଶୁଥନ୍ ଛୁଆମାନେ ଭଗବାନଙ୍କ ରୂପ ଥି ଯେ। ଏଇଟା ବଡ଼ ଭାବି ବନ୍ଦାଲେ। ତାକର୍ ଆଡ଼େ ଟିକେ ଲାଇଟ୍ଟା ଥିଲା ବୋଲିକିରି ଟିକେ ଫେସ୍ଟା ଜଣା ପଡ଼ୁଥାଏ, ଆଉ ଆମର୍ ଆଡ଼େ ପୁରା ଅନ୍ଧାର ହେଇଯାଇଥିଲା, ହେଥିଲାଗି ଜଣା ନି ପଡ଼ୁଥାଇ। ତ ଦେଖୁନ୍ ତ, ରାମ, ଲକ୍ଷ୍ମଣ, ସୀତା, ଏଇଟା ହନୁମାନ ବସିଛନ୍। ଏଇଟା ତାପରେ ବି ମାନେ ଆମର୍ ଇଆଡ଼େ ଆମେ ବନ୍ଦାଲୁ, ବାଟ ସାରା ପୁରା ସମସ୍ତେ ତାହାଙ୍କୁ ବନ୍ଦେଇ ବନ୍ଦେଇ ଆନଲେ। ତାର୍ ବାଦ ଡିଜେ ଫିଜେ ବି ବଢ଼ିଆ ହେଇଥିଲା। ତ ଚାଲୁନ୍, ସେଥିର୍ ଭିଡ଼ିଓ ଟିକେ ଫେର୍ ଦେଖମା, କେନ୍ତା ତାର୍ ମାନେ ଡିଜେ ଫିଜେଟା ବଜେଇଛନ୍ ଯେ।
ତ ଦେଖୁନ୍, ସେ ଆମେ ରାମ ଲକ୍ଷ୍ମଣ ସୀତାକେ ବଟେଇକିରି ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ବଡ଼ ଦାଦା ତାପରେ ତାକର୍ ଏଇଟା କେତେ ତାକର୍ ସାଙ୍ଗମାନଙ୍କର୍ ସାଙ୍ଗେ ଏଇଟା ଜୟ ଶ୍ରୀରାମ ଲେଖ୍ମା ମନ୍ଦିର ବୋଲିକିରି ଏଇଟା ଦୀପ ଜାଲିକିରି କେତେ ସୁନ୍ଦର କରିଥିଲେ। ତ ହେଟା ଆଘ ମୁଇଁ ଜାଲବାର୍ ଭିଡ଼ିଓକେ ଦେଇ ଦେଇଛେଁ, କିନ୍ତୁ ଆଘ ଫାଷ୍ଟ ଏନ୍ତା ଆମେ ଦୀପକେ ସଜେଇ ଦେଲୁ ଦୀପମାନକେ ସବୁ। ତାର୍ ବାଦ ସେଥି ଆମେ ନିଆଁ ଦାଗଲୁ। ଏତେ ସ୍ୱସ୍ତିକ ଚିହ୍ନ କରାହେଇଛେ ଆଉ ସେଠାନୁ ପୁରା ଜୟ ଶ୍ରୀରାମ ଲେଖା ହେଇକିରି ନ ସ୍ୱସ୍ତିକ ଚିହ୍ନଟେ ଦିଆହେଇଛେ। ତ ଭିଡ଼ିଓକେ ଆଗ ଦେବାର୍ କଥା, ଆଗ ପଛ ଟିକେ ହେଇଯାଏସି। ତ ଦେଖନ୍ତୁ, ଏଇଟା ପୁରା ଭ୍ୟୁ ଏ, ଏଇଟା ଜୟ ଶ୍ରୀରାମ ପୁରା ଲେଖା ହେଇଛେ। ଆଉ ସମସ୍ତଙ୍କର କରବାର୍ ଇଚ୍ଛା ଥିଲା, କିନ୍ତୁ ମୁଇଁ ଏନ୍ତା ଏଇଟା ଶ୍ରୀ, ଇଆଡ଼େ ରାମ, ଏଇଟା ରାମ, ତ ମଟା ଟିକେ ଜଣା ନାଇଁ ପଡ଼ୁଥାଇ, କାଏଁ ବେଲେ ସିଧା ସିଧା ଦେଖାଲେ ବି ମାନେ ଫଟୋଟା ବଢ଼ିଆ ଆସିଥିତା ଭିଡ଼ିଓଟା। ତ ଦେଖନ୍ତୁ, କେତେ ସୁନ୍ଦର ଦିଶୁଥିଲା ଆମର୍ ଜଗନ୍ନାଥ ମନ୍ଦିର। ଏଇଟା ହଉଛି ମୁଇଁ ନୁହେଁ ଯାଏ, ତାର୍ ମାନେ ଏଛେନ୍ କୁଲାବିରାନେ ଅଛେ। ଏଇଟା ମୁଇଁ ଆଉ ଭାବି ଏଇଟା ଦୀପ କେନ୍ ମାନେ ଜାଲି ଦଉଥୁଁ। ସମସ୍ତେ ଏକାସାରି ଜାଲିଦେଲେ ଜଣା ପଡ଼ବା। ଆଉ ଗୁଟେ ଗୁଟେ ଜଣେ ଯଦି ଜାଲବା ହେଲେ ତ ଆଘ ଜାଲିଥିଲା ଦୀପ ଗାଲି ବି ଯିବା ନା। ତ ହେଥିର୍ଲାଗି ସମସ୍ତେ ଏଇଟା ଆସିଥିଲେ। ସେ ବୈଦାର ଘରର ବୋହୂମାନେ ବି ଆସିଥିଲେ, ଆମର୍ ଦାଦାମାନେ, ବୋହୂମାନେ। ଏଇଟା ଦେଖୁନ୍, ସମସ୍ତେ ମିଳିମିଶିକିରି କେଡ଼େ ସୁନ୍ଦର ଭ୍ୟୁ ଆସିଛେ, କେଡ଼େ ସୁନ୍ଦର ତାର୍ ମାନେ ଦିଶୁଛେ ଯେ। ତ ଆମର୍ ଆଡ଼େ ତ ଆମେ 22 ଜାନୁଆରୀ ଜୁଲାଇ ମାନେ 22 ଜାନୁଆରୀଟା ଏନ୍ତା ମନାଲୁ। ଆପଣମାନଙ୍କର୍ ଆଡ଼େ କେନ୍ତା ମନାଲେ ଯେ ମତେ କମେଣ୍ଟ ଥି ବତାବେ। ଆଉ ରହିଲା, ମୁଇଁ କାଲି କହିଦେଇଥିଲି, ମୋର୍ 61 ସବସ୍କ୍ରାଇବର୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେନ୍ମାନେ ମୋତେ ସବସ୍କ୍ରାଇବ୍ କରିଛନ୍ ବୋଲି। ତ ଜଣେ ଏନ୍ତା ଭଉଣୀଟେ ପଚରେଇଥିଲେ ଯେ ଦିଦି, ତମେ ଏତ୍କି ଥି ଖୁସି ବୋଲିକିରି ପଚରଉଥିଲେ ବୋଲେ ମୁଇଁ କହିଲି, ଖାଲି ମିଲିୟନ୍ ଆଇଲେ ଯାଇକିରି ଖୁସିଟା ମନେ ହେସି କାଁ? ଏତ୍କି ଥି ବି ଖୁସି ଏ। ଭାବୁନ୍, ମୋର୍ ଦୁଇଟା ପରିବାର ଅଛନ୍, ମୋର୍ ମା ଘର୍ ଆଉ ମୋର୍ ଶାଶୁ ଘର୍। ସେଥିର୍ ଭିତରେ ଆହୁରି ତାର୍ ମାନେ କେତେ 62 ହେଲା, 62, 61 ମାନେ ମୋର୍ ତାର୍ ମାନେ 60ଟା ପରିବାର ମୁଇଁ ବନେଇକିରି ତାକର୍ ମନ୍ ଦିଲ୍ ଭିତରେ ମୁଇଁ ଜାଗା ବନେଇ ପାରଛେ ନା, ସେଟା ମୋର୍ ଲାଗି ବହୁତ ଖୁସି ଏ। बूंद बूंद से तो सागर बनता है ନା। ତ ଏତ୍କି ମୁଇଁ ଦେଖବ, 60 ଲୋକର୍ ଘରେ ଏଛେନ୍ 62 ହେଇଗଲାନ। 62 ହେଇଗଲା ବେଲେ ମୁଇଁ 60 ଜଣଙ୍କର୍ ଘରେ ତାକର୍ ମନ୍ ଭିତରେ ମୁଇଁ ଜାଗା ବନେଇ ପାରଲିନ ବେଲେ ଆଉ ହେଟା 600, 6000 ଆହୁରି ଆଗ୍କେ ଯିବାର୍କେ ସେଥିର୍ଲାଗି ବେଶୀ ବେଲ୍ ନି ଲାଗେ। ତ ମୁଇଁ ଧୀରେ ଧୀରେ ଆଉ ଖୁସି ଯେ ଜୀବନ ଥିବା ଯାକେ ଯେତ୍କି ଟାଇମ୍ ଥି ଯେନ୍ ଖୁସି ମିଲୁଛେ, ସେଟା ଏନ୍ଜୟ କରି ପକାବାର୍ କଥା ଟିକେ ଟିକେ। ତ କାଁ ହେଲା, ଧୀରେ ଧୀରେ ବଢ଼ୁଛନ୍, ହେତ୍କି ତ ବଢ଼୍ଲେ ନା, ତ ଆହୁରି ବି ଆଗ୍କେ ବଢ଼୍ବେ ଆପଣମାନଙ୍କର୍ ସହଯୋଗ ରହେଲା ତ।